ଆହାର ଓଡ଼ିଆର ଆତ୍ମା କୁହାଯାଉଥିବା ପଖାଳକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗତ ମାର୍ଚ୍ଚ ମାସରୁ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ପଖାଳ ଦିବସକୁ ନେଇ ଆସିଛି ଏକ ଚମକାଇ ଦେବା ଭଳି ତଥ୍ୟ। ସାଧାରଣ ଓଡ଼ିଆଟିଏ 2 ଟଙ୍କାର ଭାତରେ ପାଣି ମିଶାଇ ଯେଉଁ ପଖାଳ ଖାଉଛି, ସେହି ପଖାଳ ଖାଇବାରେ ସରକାରୀ ପାଣ୍ଠିରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ସରକାରୀ ବାବୁ ଏବେ ଏହି ପଖାଳ ଦିବସ ପାଇଁ ରାଜ୍ୟ ରାଜକୋଷରୁ ଉଡ଼ାଇ ଦେଇଛନ୍ତି ପ୍ରାୟ 2 କୋଟି 32 ଲକ୍ଷ ଟଙ୍କା। ଗତ ମାର୍ଚ୍ଚ ମାସରେ ହୋଇଥିବା ପଖାଳ ଦିବସ 2 କୋଟି 32 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି, ଯାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ଏହି କାର୍ଯ୍ୟକ୍ରମ ଆୟୋଜନ ବାବଦକୁ ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନକୁ 1,54,03,840 ଟଙ୍କା ଏବଂ କଲର ପ୍ଲସ୍ ନାମକ ଏକ ଇଭେଣ୍ଟ ମ୍ୟାନେଜମେଣ୍ଟ ଏଜେନ୍ସିକୁ 22,88,299 ଟଙ୍କା ପ୍ରଦାନ କରାଯାଇଛି। ଏହା ସହିତ ଗିନିଜ୍ ୱାର୍ଲଡ ରେକର୍ଡ ଫି ବାବଦକୁ ପର୍ଯ୍ୟଟନ ବିଭାଗ 35 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପଖାଳ ଦିବସ ପାଳନର ସୁପରଭିଜନ ପାଇଁ 1.6 ଲକ୍ଷ ଟଙ୍କା ବ୍ୟୟ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ ତଥ୍ୟ ହେଉଛି ଯେ କେବଳ କଂସା ବାସନ ପାଇଁ 2.7 ଲକ୍ଷ ଟଙ୍କା, ମାଟି ବେଲା ଓ ଥାଳି କିଣିବା ପାଇଁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଏହା ବ୍ୟତୀତ ପଖାଳ ପ୍ରସ୍ତୁତି ପାଇଁ ରାଜ୍ୟ ବାହାରୁ ଆସିଥିବା ରୋଷେଇଆଙ୍କର ବିମାନ ଭଡ଼ା ଏବଂ ହୋଟେଲ ରହଣି ବାବଦକୁ 5 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି। ଡାକ୍ତରଙ୍କୁ ସରକାରଙ୍କର ନାଲି ଆଖି, 12 ଘଣ୍ଟା ଭିତରେ କାର୍ଯ୍ୟରେ ଯୋଗ ଦେବାକୁ ଚିଠି। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ପାଇଁ ଷ୍ଟ୍ରାଇକ୍ ପ୍ରତ୍ୟାହାର କରି କାର୍ଯ୍ୟରେ ଯୋଗ ଦେବାକୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ, ସବ୍ ଡିଭିଜନ ହସ୍ପିଟାଲ ନୀଳଗିରି ଏବଂ ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତରଙ୍କୁ ସିଡିଏମ୍ଓଙ୍କ ନିର୍ଦ୍ଦେଶ। ଗତକାଲି ଓଏମ୍ଏଚ୍ଏସ୍ କ୍ୟାଡରଙ୍କର ଦରମା ବନ୍ଦ ନେଇ ନିର୍ଦ୍ଦେଶନାମା ଜାରି କରିଥିଲା ସ୍ୱାସ୍ଥ୍ୟ ବିଭାଗ। ଆନ୍ଦୋଳନରେ ଡାକ୍ତର, ହୋଇପାରୁନି ପୋଷ୍ଟମର୍ଟମ। ଯୋଡ଼ା ଟାଟା ହସ୍ପିଟାଲ 48 ଘଣ୍ଟା ହେଲାଣି ପଡ଼ି ରହିଛି ଶବ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ମାଲାଡ ସଂରକ୍ଷିତ ଜଙ୍ଗଲରେ ଚୋରା ମାଙ୍ଗାନିଜ ଉତ୍ତୋଳନ ବେଳେ ଅତଡ଼ା ଧସି ଜଣେ ନାବାଳକର ମୃତ୍ୟୁ ହୋଇଥିଲା। ହେଲେ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ 48 ଘଣ୍ଟା ହେଲା ଯୋଡ଼ା ଟାଟା ହସ୍ପିଟାଲ ଶବଗୃହରେ ପଡ଼ି ରହିଛି ନାବାଳକର ମୃତଦେହ। ଗତକାଲି ବ୍ୟବଚ୍ଛେଦ ପାଇଁ ମୃତଦେହ ବଡ଼ବିଲ ନେଇଥିଲେ ପରିବାର ଲୋକେ। ହେଲେ ଆନ୍ଦୋଳନ ପାଇଁ ଶବ ବ୍ୟବଚ୍ଛେଦ ହୋଇପାରିନଥିବା ସୂଚନା ମିଳିଛି। ବ୍ୟବଚ୍ଛେଦ ହୋଇ ନ ପାରିବାରୁ ପୁଣି ଥରେ ଯୋଡ଼ା ଟାଟା ହସ୍ପିଟାଲ ଶବଗୃହକୁ ଫେରିଛି ନାବାଳକର ଶବ। ଶବ ବ୍ୟବଚ୍ଛେଦ ହୋଇ ନ ପାରିବାରୁ ପରିବାର ଲୋକଙ୍କ ଆଖିରୁ ଶୁଖୁନି ଲୁହ। ଡାକ୍ତରଙ୍କ ଆନ୍ଦୋଳନର ପ୍ରଭାବ, ମୃତ୍ୟୁ ପରେ ନିଜ ଅଞ୍ଚଳରେ ହୋଇପାରିଲାନି ଶବ ବ୍ୟବଚ୍ଛେଦ। 65 କିଲୋମିଟର ଦୂର ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବାକୁ ବାଧ୍ୟ ହେଲେ ପରିବାର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜି ଉଦୟଗିରି ମେଡିକାଲରେ। ଗଦଗୁଡ଼ା ପଞ୍ଚାୟତ ନେଡ଼ିନାଜୁ ଗାଁରେ ପୁଷାରା ପ୍ରଧାନ ବୁଧବାର ସନ୍ଧ୍ୟାରେ ତାଙ୍କର 6 ବର୍ଷର ନାତୁଣୀଙ୍କ ପାଇଁ ଶୌଚ ପାଇଁ ବିଲରେ ଥିବା ବନ୍ଧକୁ ଯାଇଥିଲେ ଆଉ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିଲା। ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି ଆରମ୍ଭ କରିଥିଲେ। ବନ୍ଧ ନିକଟରେ ତାଙ୍କୁ ପାଣିରେ ପଡ଼ିଥିବାର ଦେଖି ଗ୍ରାମବାସୀ ତୁରନ୍ତ ଉଦ୍ଧାର କରି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ, କିନ୍ତୁ ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଜିଲ୍ଲାରେ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ଜି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ବ୍ୟବଚ୍ଛେଦର ବ୍ୟବସ୍ଥା ହୋଇପାରିନଥିଲା। ଫଳରେ ମୃତଦେହ ରାତି ସାରା ହସ୍ପିଟାଲରେ ପଡ଼ି ରହିଥିଲା। ଅନ୍ୟପଟେ ମୃତକଙ୍କର ପରିବାର, ସମ୍ପର୍କୀୟ ଓ ଗ୍ରାମବାସୀ ଭୋକ ଉପାସରେ ଝିପିଝିପି ବର୍ଷାରେ ଦିନ 11:30 ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଶେଷରେ କୌଣସି ଉପାୟ ନ ପାଇ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବାକୁ ବାଧ୍ୟ ହୋଇଥିଲେ। ବରଗଡ଼ ଝାରବନ୍ଧ ବ୍ଲକ ଦେୱାନପାଲିରେ ଜାତିଗତ ଭେଦଭାବର ଅଭିଯୋଗ। ପାଚିକାଙ୍କ ହାତରୁ ରନ୍ଧା ଖାଦ୍ୟ ଆଉ ଅଣ୍ଡା ଛତୁଆ ବର୍ଜନ। ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଦେଲେ ଗାଁ ଲୋକେ। ବଲାଙ୍ଗୀର ମୁରିବାହାଲ ବ୍ଲକ ଘୁସୁରାମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରରେ ଜାତିଆଣ ଭେଦଭାବ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏବେ ବରଗଡ଼ ଝାରବନ୍ଧରୁ ଆସିଛି ସେଭଳି ଘଟଣା। ଦେୱାନପାଲି ଅଙ୍ଗନବାଡ଼ି କେନ୍ଦ୍ରରେ ପାଚିକା ପ୍ରତି ଜାତିଗତ ଭେଦଭାବକୁ ନେଇ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଅଭିଯୋଗ ଅନୁଯାୟୀ ପାଚିକା ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଗାଁରେ ଏକ ବୈଠକ ହୋଇଥିଲା। ଗ୍ରାମ ପକ୍ଷରୁ ଜଣେ ପ୍ରାର୍ଥୀଙ୍କୁ ଆବେଦନ କରାଇବାକୁ ନିଷ୍ପତ୍ତି ହୋଇଥିଲା। ତେବେ ଗାଁର ଦଳିତ ସମ୍ପ୍ରଦାୟର ପଦ୍ମିନୀ ଜଗତ ଆବେଦନ କରି ପାଚିକା ଭାବରେ ନିଯୁକ୍ତି ପାଇଥିଲେ। ସେ ଗତ 2 ମାସ ଧରି କାର୍ଯ୍ୟ କରୁଛନ୍ତି। ପଦ୍ମିନୀ ଜଗତଙ୍କ ଅଭିଯୋଗ ଅନୁଯାୟୀ ତାଙ୍କର ଜାତିକୁ ଆଧାର କରି କିଛି ବ୍ୟକ୍ତି ତାଙ୍କର ରନ୍ଧା ଖାଦ୍ୟ ଅଣ୍ଡା ଓ ଛତୁଆ ଗ୍ରହଣ ନ କରିବାକୁ ପ୍ରଚାର କରୁଛନ୍ତି। ଏହା ସହିତ ଅଭିଭାବକଙ୍କୁ ନିଜ ଶିଶୁଙ୍କ ଅଙ୍ଗନବାଡ଼ି କେନ୍ଦ୍ରକୁ ନ ପଠାଇବାକୁ ପ୍ରବର୍ତ୍ତାଉଥିବା ଏବଂ ତାଙ୍କ ଉପରେ ପାଚିକା ପଦରୁ ଇସ୍ତଫା ଦେବା ପାଇଁ ଚାପ ପ୍ରୟୋଗ କରାଯାଉଛି। ଏପରିକି ତାଙ୍କର ବାପା ଅବଧୂତ ଜଗତଙ୍କୁ ମଧ୍ୟ ବୈଠକ କରି ଇସ୍ତଫା ଦେବା ପାଇଁ ଚାପ ପ୍ରୟୋଗ କରୁଥିବା ବାପ ଝିଅ ଅଭିଯୋଗ କରିଛନ୍ତି। ବୁଧବାର କିଛି ଗ୍ରାମବାସୀ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଥିଲେ। ଫଳରେ କେନ୍ଦ୍ରର କାର୍ଯ୍ୟକଳାପ ବନ୍ଦ ରହିଥିଲା। ଶିଶୁ, ଗର୍ଭବତୀ ଆଉ ପ୍ରସୂତି ମହିଳାମାନେ ପୁଷ୍ଟିକର ଖାଦ୍ୟ ସମେତ ଅନ୍ୟାନ୍ୟ ସେବାରୁ ବଞ୍ଚିତ ହୋଇଥିବା କୁହାଯାଉଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଅଭିଯୋଗର ନିରପେକ୍ଷ ତଦନ୍ତ କରି ପ୍ରକୃତ ସତ୍ୟ ପଦାକୁ ଆଣିବା ସହିତ ଜଡ଼ିତ ବ୍ୟକ୍ତିଙ୍କ ବିରୋଧରେ ଆଇନଗତ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। ମୁମ୍ବାଇରେ ଲଗାଣ ବର୍ଷା, ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେରେ ଟ୍ରାଫିକ୍ ଜାମ୍। ଟ୍ରାଫିକ୍ ଜାମ୍ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏକ୍ସପ୍ରେସ୍ ୱେର ଉଭୟ ପାର୍ଶ୍ୱରେ ଭିଡ଼ ଜମିଛି। ତାମିଲନାଡୁ ଆମୋନିଆ ଗ୍ୟାସ୍ ଲିକ୍ ମୃତ୍ୟୁ ଘଟଣା 18କୁ ବୃଦ୍ଧି ପାଇଛି। ଚିକିତ୍ସା ସମୟରେ ଆଖି ବୁଜିଲେ 23 ବର୍ଷିୟା ଓଡ଼ିଶା ମହିଳା। ମୃତ ଓଡ଼ିଆ ମହିଳାଙ୍କର ନାଁ ମହାରାଜା ବୋଲି ଜଣାପଡ଼ିଛି। ତିରୁବଲ୍ଲୁର ଜିଲ୍ଲାର ପେରିୟାପଲ୍ଲମ ନିକଟରେ ଏକ ଘରୋଇ ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟାକରଣ ଏବଂ ରପ୍ତାନୀ କାରଖାନାରେ ଆମୋନିଆ ଗ୍ୟାସ୍ ଲିକ୍ ହେବା ଫଳରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି। ଆସନ୍ତାକାଲିଠାରୁ ଇରାନର ସର୍ବୋଚ୍ଚ ନେତାଙ୍କର ଅନ୍ତିମ ଯାତ୍ରା। କାଲିଠାରୁ ଆୟତୋଲ୍ଲା ଅଲି ଖାମନେଇଙ୍କର ଅନ୍ତିମ ଯାତ୍ରା। ଖାମନେଇଙ୍କର ଅନ୍ତିମ ସଂସ୍କାରରେ ଯୋଗଦେବେ ନାହିଁ ପୁଅ। ସୁରକ୍ଷା କାରଣରୁ ସାମିଲ ହେବେ ନାହିଁ ମୋଜତବା ଖାମନେଇ। ଭାରତରେ ଥିବା ଇରାନ ପ୍ରତିନିଧି ଆୟତୋଲ୍ଲା ହାକିମ ଏଲାହି କହିଛନ୍ତି। ରିପୋର୍ଟ ଅନୁସାରେ ଖାମନେଇଙ୍କର ଅନ୍ତିମ ସଂସ୍କାର 4 ଜୁଲାଇରେ ଆରମ୍ଭ ହେବ। 9 ଜୁଲାଇରେ ମସାଦରେ ଦିଆଯିବ କବର। ଏହି ସମୟ ମଧ୍ୟରେ ସାରା ଦେଶରେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ତେବେ ଏହି ଶେଷକୃତ୍ୟ ସମ୍ପର୍କରେ ପ୍ରମୁଖ ଆଲୋଚନାର ବିଷୟ ହେଉଛି ଯେ ମୋଜତବା ଖାମନେଇ ଅଲି ଖାମନେଇଙ୍କର ପୁଅ, ଯିଏ ବର୍ତ୍ତମାନ ସର୍ବୋଚ୍ଚ ଧାର୍ମିକ ନେତୃତ୍ୱ ସହିତ ଜଡ଼ିତ, ସେ ସାର୍ବଜନୀନ ଭାବରେ ଶବଦାହ ଶୋଭାଯାତ୍ରାରେ ଅଂଶଗ୍ରହଣ କରିବେ ନାହିଁ। ସୁରକ୍ଷା ଏଜେନ୍ସିଗୁଡ଼ିକ ଦ୍ୱାରା ଏହାକୁ ନେଇ ଚିନ୍ତା ପ୍ରକଟ କରାଯିବା ପରେ ମୋଜତବା ଶବ ଶୋଭାଯାତ୍ରାରେ ଯିବେ ନାହିଁ ବୋଲି କୁହାଯାଇଛି। ଭାରତରେ ଥିବା ଇରାନର ପ୍ରତିନିଧି କହିଛନ୍ତି, ଆଧୁନିକ ନିରୀକ୍ଷଣ ପ୍ରଯୁକ୍ତିବିଦ୍ୟା ଏବଂ ସମ୍ଭାବ୍ୟ ସୁରକ୍ଷା ବିପଦକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସେ କହିଛନ୍ତି ଯେ ବର୍ତ୍ତମାନର ପ୍ରମୁଖ ବ୍ୟକ୍ତିବିଶେଷଙ୍କର ସ୍ଥାନ ଟ୍ରାକ୍ କରିବା ସହଜ ହୋଇଗଲାଣି, ଯାହା ସେମାନଙ୍କ ଜୀବନ ପାଇଁ ବିପଦ ସୃଷ୍ଟି କରିପାରେ। ପରିସ୍ଥିତି ଶାନ୍ତ ହୋଇଥିଲେ ମୋଜତବା ଖାମନେଇ ସମଗ୍ର ଶବଦାହ ପ୍ରକ୍ରିୟାର ନେତୃତ୍ୱ ନେଇଥାନ୍ତେ, କିନ୍ତୁ ସୁରକ୍ଷା ଏଜେନ୍ସିଗୁଡ଼ିକ ତାଙ୍କୁ ଏପରି କରିବାକୁ ଅନୁମତି ଦେଇନଥିଲେ। ସୁରକ୍ଷା ଏବଂ ପରିସ୍ଥିତିକୁ ବିଚାରକୁ ନେଇ ଧାର୍ମିକ ଶବଦାହ ରୀତି କାହା ନେତୃତ୍ୱରେ କରାଯିବ ସେ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଶବଦାହ ପୂର୍ବରୁ ତେହେରାନ ସମେତ ଅନେକ ସହରରେ ସୁରକ୍ଷା ବ୍ୟବସ୍ଥାକୁ ଅଭୂତପୂର୍ବ ସ୍ତରକୁ ବୃଦ୍ଧି କରାଯାଇଛି। ପ୍ରମୁଖ ରାସ୍ତା, ଧାର୍ମିକ ସ୍ଥଳ ଏବଂ ସାଧାରଣ ସ୍ଥାନରେ ଅତିରିକ୍ତ ସୁରକ୍ଷା ବାହିନୀ ମୁତୟନ କରାଯାଇଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଆୟତୋଲ୍ଲା ଅଲି ଖାମନେଇଙ୍କ ପ୍ରତିକୃତି ଏବଂ ଶ୍ରଦ୍ଧାଞ୍ଜଳି ବାର୍ତ୍ତା ପ୍ରଦର୍ଶିତ ହୋଇଛି। ଭାରତର ଅନେକ ପ୍ରମୁଖ ବ୍ୟକ୍ତିତ୍ୱ ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କ ଅନ୍ତିମ ସଂସ୍କାରରେ ଯୋଗଦେବା ପାଇଁ ନିମନ୍ତ୍ରିତ ହୋଇଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ମୋଦି, ଭାଜପା ନେତା ନୀତିନ ନବୀନ ଆଉ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ସାମିଲ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିଜେ ଅନ୍ତିମ ସଂସ୍କାରରେ ଯୋଗଦେବେ ନାହିଁ, କିନ୍ତୁ ତାଙ୍କ ପକ୍ଷରୁ ଜଣେ ଭାରତୀୟ ପ୍ରତିନିଧି ଅଂଶଗ୍ରହଣ କରିବେ। ସଲମାନ ଖୁର୍ସିଦ ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଦଳର ପ୍ରତିନିଧିତ୍ୱ କରିବେ ଏବଂ ମେହବୁବା ମୁଫ୍ତି ମଧ୍ୟ ଯୋଗଦେବେ ବୋଲି ରିପୋର୍ଟ ରହିଛି। ତେହେରାନରେ 6 ଦିନ ଧରି ଚାଲିବ ଖାମନେଇଙ୍କର ଅନ୍ତିମ ଦର୍ଶନ ଯାତ୍ରା। ତେହେରାନରେ ଏକାଠି ହେବେ ବିଶ୍ୱର 30 ଦେଶର ପ୍ରତିନିଧି। 20 ମିଲିୟନରୁ ଅଧିକ ଲୋକଙ୍କର ସମାଗମ ନେଇ ଆଗୁଆ ଆକଳନ କରାଯାଉଛି। ତେବେ ଖାମନେଇଙ୍କର ଏପରି ଅନ୍ତିମ ଯାତ୍ରା ଆଗରୁ ଆଲର୍ଟ କଲାଣି ଆମେରିକା। ଇରାନକୁ ଆଗୁଆ ଆଲର୍ଟ କରିଦେଲା ଆମେରିକା। ଇସ୍ରାଏଲ ଟାର୍ଗେଟ ଇରାନର ପ୍ରତିନିଧି ମଣ୍ଡଳୀ। ଶାନ୍ତି ଆଲୋଚନାରେ ଭାଗ ନେଇଥିବା ଅଧିକାରୀ ଟାର୍ଗେଟରେ ଅଛନ୍ତି। ଗୋଇନ୍ଦା ସୂଚନା ପରେ ତେହେରାନକୁ ଆଲର୍ଟ କରିଛି ୱାଶିଂଟନ। ଭେନେଜୁଏଲାରେ ବଡ଼ ଚମତ୍କାର। ଭୂକମ୍ପର 8 ଦିନ ପରେ ଜୀବିତ ଉଦ୍ଧାର ହେଲେ ବ୍ୟକ୍ତି। ଭଗ୍ନ କୋଠାର ଅଂଶ ତଳୁ ଜଣେ ଉଦ୍ଧାର ହୋଇଛନ୍ତି। ବିଶାଳ କୋଠାର ଭଗ୍ନାବଶେଷ ତଳେ ପ୍ରାୟ 29 ଫୁଟ ତଳେ ଫସି ରହିଥିଲେ। ଉଦ୍ଧାର ହୋଇଥିବା ବ୍ୟକ୍ତିଙ୍କର ନାଁ ନେର୍ନାହା ଅଲବର୍ଟୋ ଗିଲ୍ ଫ୍ଲୋରିସ୍। 40 ବର୍ଷୀୟ ଗିଲ୍ ଫ୍ଲୋରିସ୍ ଜଣେ ସୁରକ୍ଷାକର୍ମୀ ବୋଲି ଜଣାପଡ଼ିଛି। ଭେନେଜୁଏଲାରେ ଆସିଥିବା ଭୟଙ୍କର ଭୂକମ୍ପ ଦିନ ସେ ଲା ଗୁଏରାରେ ଥିବା ଏକ ସପିଂ ମଲ୍ରେ ସୁରକ୍ଷା କର୍ମୀ ଭାବରେ କାର୍ଯ୍ୟରେ ଥିଲେ, ଡ୍ୟୁଟିରେ ଥିଲେ। ଏତିକି ବେଳେ ହଠାତ୍ ଶକ୍ତିଶାଳୀ ଭୂମିକମ୍ପ ହୋଇଥିଲା। ବିଶାଳ କୋଠା ଦେଖୁ ଦେଖୁ ମାଟିରେ ମିଶି ଯାଇଥିଲା ଆଉ ତା ତଳେ ଚାପି ହୋଇ ରହିଯାଇଥିଲେ ଗିଲ୍ ଫ୍ଲୋରେସ୍। ତେବେ 8 ଦିନ ଧରି ବିନା ଖାଦ୍ୟ ଆଉ ପାଣିରେ ସେ କିପରି ଜୀବିତ ରହିଲେ ତାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ଉଦ୍ଧାରକାରୀ ଦଳ ତାଙ୍କୁ ଜୀବିତ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗିଲ୍ ଫ୍ଲୋରିସ୍ଙ୍କ ଉଦ୍ଧାର ପରେ ସଙ୍ଗେ ସଙ୍ଗେ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ସେ ଚିକିତ୍ସାଧୀନ ଅଛନ୍ତି। 8 ଦିନ ଖାଦ୍ୟ ପାନୀୟ ଅଭାବରୁ ସାମାନ୍ୟ ଦୁର୍ବଳ ଅଛନ୍ତି। ତାଙ୍କର ଏବେ ଚିକିତ୍ସା ଚାଲିଛି। ଭାରତ ବିରୋଧରେ ପୁଣି ଚୀନର ବଡ଼ ଷଡ଼ଯନ୍ତ୍ର। ପଡ଼ୋଶୀ ଦେଶଗୁଡ଼ିକୁ ବ୍ୟବହାର କରି ଚୀନ ପ୍ରସ୍ତୁତ କରିଛି ବଡ଼ ରଣନୀତି। ବିବାଦୀୟ ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ଅଧୀନରେ ଏବେ ନୂଆ କରିଡରକୁ ଗ୍ରୀନ୍ ସିଗ୍ନାଲ ଦେଇଛି ବେଜିଂ। ଏହାର ନାଁ ରଖାଯାଇଛି ବାଂଲାଦେଶ ମିଆଁମାର ଚୀନ ଅର୍ଥାତ୍ ବିଏମ୍ସି ଆର୍ଥିକ କରିଡର। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ତାରିକ ରେହମାନଙ୍କ ମଧ୍ୟରେ ବେଜିଂଠାରେ ହୋଇଥିବା ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ପ୍ରୋଜେକ୍ଟ ଚୀନର ୟୁନାନ ପ୍ରାନ୍ତକୁ ମିଆଁମାର ଦେଇ ସିଧାସଳଖ ବାଂଲାଦେଶ ସହିତ ଯୋଡ଼ିବ। ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ଏହି ଯୋଜନାରେ ଭାରତ ସାମିଲ ଥିବା ବେଳେ ଏହି ନୂଆ କରିଡରରୁ ଚୀନ ଭାରତକୁ ସମ୍ପୂର୍ଣ୍ଣ ଭାବରେ ବାଦ ଦେଇଛି। କେବଳ ସେତିକି ନୁହେଁ, ବାଂଲାଦେଶ ନିଜର ରଣନୀତିକ ମୋଙ୍ଗଲା ବନ୍ଦର ନିକଟରେ ଆର୍ଥିକ ଜୋନ୍ ତିଆରି କରିବାର କଣ୍ଟ୍ରାକ୍ଟ ଭାରତ ହାତରୁ ଛଡ଼ାଇ ନେଇ ଚୀନର ଏକ ସରକାରୀ କମ୍ପାନୀକୁ ହସ୍ତାନ୍ତର କରିଛି। ଏହି ପ୍ରକଳ୍ପ ଜରିଆରେ ଚୀନ ସେନା ଭାରତର ସବୁଠାରୁ ସମ୍ବେଦନଶୀଳ ସିଲିଗୁଡ଼ି କରିଡର ଅର୍ଥାତ୍ ଚିକେନ ନେକ୍ର 100 କିଲୋମିଟର ପାଖକୁ ଚାଲି ଆସିବ, ଯାହା ଭାରତୀୟ ସୁରକ୍ଷା ପାଇଁ ବଡ଼ ଚିନ୍ତାର ବିଷୟ ହୋଇଛି। ବିଶେଷଜ୍ଞମାନଙ୍କ ମତରେ ଏହି ପ୍ରକଳ୍ପ ସଫଳ ହେଲେ ଦକ୍ଷିଣ ଏସିଆରେ ଚୀନ କୌଶଳଗତ ଭାବରେ ଆହୁରି ପ୍ରଭାବ ବଢ଼ାଇବ। ବିଶେଷ କରି ଭାରତର ପୂର୍ବାଞ୍ଚଳ ଏବଂ ସିଲିଗୁଡ଼ି କରିଡର ନିକଟରେ ଏହାର ପ୍ରଭାବ ପଡ଼ିପାରେ ବୋଲି ସୁରକ୍ଷା ବିଶେଷଜ୍ଞମାନେ ଆଶଙ୍କା କଲେଣି। ରେକର୍ଡ ଭାଙ୍ଗିଲା ମହାସାଗର ତାପମାତ୍ରା। ଜୁନରେ ସବୁ ପୁରୁଣା ରେକର୍ଡକୁ ଭାଙ୍ଗିଛି ସମୁଦ୍ରର ତାତି। ସର୍ବୋଚ୍ଚ 20.89 ଡିଗ୍ରୀ ସେଲସିୟସ ଛୁଇଁଛି ତାପମାତ୍ରା।
ପାଣିପାଗ ଆଉ ସାମୁଦ୍ରିକ ଜୀବନ ଉପରେ ଏହାର ପ୍ରଭାବ ପଡ଼ିବ। ବିଶ୍ୱକୁ ମାଡ଼ି ଆସିପାରେ ଭୟଙ୍କର ଅଜଣା ବିପତ୍ତି। ଏଲ୍ ନିନୋ ପାଇଁ ସମୁଦ୍ର ଅସ୍ୱାଭାବିକ ଭାବରେ ଗରମ ହେଉଥିବାର ସୂଚନା ମିଳୁଛି। ଆଗକୁ ମଧ୍ୟ ମହାସାଗର ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ମହାସାଗର ଗରମ ବାତ୍ୟାକୁ ଶକ୍ତିଶାଳୀ ଆଉ ଭୟଙ୍କର କରିପାରେ। ସମୁଦ୍ର ଗରମ ହେବା ବର୍ଷା ଫଳରେ ପ୍ରବଳ ବର୍ଷା ଓ ବନ୍ୟା ଆଶଙ୍କା ମଧ୍ୟ ବଢ଼ାଏ। ସାମୁଦ୍ରିକ ଜୀବମାନଙ୍କର ମୃତ୍ୟୁ ହେବାର ଆଶଙ୍କା ମଧ୍ୟ ରହିଛି। ସମୁଦ୍ର ପତନ ବୃଦ୍ଧି ଜନବସତିକୁ କବଳିତ କରିପାରିବାର ଆଶଙ୍କା ସୃଷ୍ଟି ହେଉଛି। ଓଡ଼ିଶାରେ ଖୁବ୍ ଶୀଘ୍ର ଲକ୍ଷ୍ମୀ ପୁରାଣ କରିଡର। ରାଜ୍ୟର ପର୍ଯ୍ୟଟନ ଏବଂ ଆର୍ଥିକ ସ୍ଥିତିର ବିକାଶ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଭିଜନ। 3 ବର୍ଷ ଭିତରେ ପୂରଣ ହେବ କାର୍ଯ୍ୟ। 1 କୋଟି ମହିଳାଙ୍କ ପାଖରେ ପହଞ୍ଚିବ ଲକ୍ଷ୍ମୀ ପୁରାଣର ନୂଆ ସଂସ୍କରଣ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସଶକ୍ତ ମହିଳା ନିଚ୍ଛକ ଉଦାହରଣ ଓଡ଼ିଆ ଘରର ଲକ୍ଷ୍ମୀ ପୁରାଣ। ଭାରତର ବିକାଶକୁ ଜାଣିବାକୁ ଚାହିଁଲେ ଓଡ଼ିଶା ଲକ୍ଷ୍ମୀ ପୁରାଣ ଏକ ଅଧ୍ୟାୟ। ପୁରୀ ଜିଲ୍ଲାର ଗୋପ ଅଞ୍ଚଳରେ ଏହି ମହାଲକ୍ଷ୍ମୀ କରିଡର ହେବାକୁ ଯାଉଛି। ଭାରତର ତତ୍ତ୍ୱ, ଦର୍ଶନ, ପୌରାଣିକ ଗାଥା ସହିତ ଯୋଡ଼ି ହେବେ ଲୋକେ। ଭାରତ ବିକାଶକୁ ଜାଣିବାକୁ ହେଲେ ଓଡ଼ିଶାର ଏହି ଅଧ୍ୟାୟ ଏକ ସୂତ୍ରଧର ସାଜିବ। ସାରା ଭାରତବର୍ଷରେ ଶକ୍ତିବନ୍ଦନ ଏକ ଉଦାହରଣ ସାଜିବ। 3 ବର୍ଷ ଭିତରେ ଶେଷ ହେବ ଏହି ପ୍ରକଳ୍ପ। ପ୍ରାଥମିକ ଭାବରେ 28 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଯାଉଛି ଏହି ବୃହତ ପ୍ରକଳ୍ପ। ରାଜ୍ୟ ଓ ରାଜ୍ୟ ବାହାରୁ ଓଡ଼ିଶାକୁ ଆସି ରିସର୍ଚ୍ଚ କରୁଥିବା ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ଲକ୍ଷ୍ମୀ ପୁରାଣ ପାଠ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଏହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ପୁରାଣ ଉପରେ ଅଧିକରୁ ଅଧିକ ରିସର୍ଚ୍ଚ କରିବା ପାଇଁ ମଧ୍ୟ ଫେଲୋସିପ୍ର ବ୍ୟବସ୍ଥା କରାଯିବ ବୋଲି ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି।